ନମସ୍କାର, ଫୋକସ୍ ପ୍ଲସ୍କୁ ସ୍ୱାଗତ କରୁଛି ମୁଁ ଦିଲେଶ୍ୱର। ବନାଗ୍ନି କବଳରେ ସାରା ଶିମିଳିପାଳ ଜଳୁଥିବା ବେଳେ ଏହାକୁ ନିୟନ୍ତ୍ରଣ କରିବାରେ ବିଫଳ ହୋଇଛି ମୟୂରଭଞ୍ଜ ବନ ବିଭାଗ। ପ୍ରଥମରୁ ବିଭାଗୀୟ ଅବହେଳା କାରଣରୁ ଆଜି ଶିମିଳିପାଳର ଅଧିକାଂଶ ଅଞ୍ଚଳ ଜଳି ପୋଡ଼ି ଛାରଖାର ହୋଇଗଲାଣି। ଶିମିଳିପାଳର ପ୍ରାକୃତିକ ସୌନ୍ଦର୍ଯ୍ୟ ନଷ୍ଟ ହେବା ସହ ବନ୍ୟଜନ୍ତୁଙ୍କ ଜୀବନଚକ୍ର ବ୍ୟାପକ ପ୍ରଭାବିତ ହୋଇଛି। ଶିମିଳିପାଳ ଅଭୟାରଣ୍ୟର ବିବୃତ ଅଞ୍ଚଳରେ ନିଆଁ ଲାଗି ବ୍ୟାପକ ବୃକ୍ଷଲତା ଜଳିପୋଡ଼ି ଯିବା ସହ ଜୀବଜନ୍ତୁଙ୍କ ପ୍ରତି ବିପଦ ସୃଷ୍ଟି ହୋଇଛି। ତେବେ ପ୍ରଶାସନ ଶିମିଳିପାଳରେ ନିଆଁ ଲିଭାଇ ଜଙ୍ଗଲକୁ ଧ୍ୱଂସମୁଖରୁ ରକ୍ଷା କରିବା ସହ ପୂର୍ବ ଗୌରବ ଫେରାଇ ଆଣିବା ସହ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ଉପନିର୍ଦ୍ଦେଶକ ଓ ଅନ୍ୟ ବରିଷ୍ଠ ଅଧିକାରୀମାନଙ୍କୁ ବହିଷ୍କାର ଦାବିରେ ଆଜି ମୟୂରଭଞ୍ଜ ଭଞ୍ଜସେନା ପକ୍ଷରୁ ଜିଲ୍ଲାବ୍ୟାପୀ 9 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ତେବେ 12 ଘଣ୍ଟିଆ ବନ୍ଦ ଡାକରା ଦେଇ ପରେ ପବିତ୍ର ମହାଶିବରାତ୍ରି ଉପଲକ୍ଷେ ଶ୍ରଦ୍ଧାଳୁଙ୍କ ଭାବେଗକୁ ବିଚାରକୁ ନେଇ 12 ଘଣ୍ଟା ପରିବର୍ତ୍ତେ 9 ଘଣ୍ଟିଆ ବନ୍ଦ କରି ସକାଳ 6ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ବନ୍ଦ ଜାରି ରହିବ ବୋଲି ସୂଚନା ମିଳିଛି। ଆଉ ଏହି ବନ୍ଦକୁ ସମର୍ଥନ କରିଛି ଜିଲ୍ଲା କଂଗ୍ରେସ କମିଟି ସହ ଅନ୍ୟାନ୍ୟ କିଛି ଛାମୁଆ ସଂଗଠନ। ସେହିପରି ଯଶୀପୁରରେ ମଧ୍ୟ 9 ଘଣ୍ଟିଆ ଜିଲ୍ଲା ବନ୍ଦ କଡ଼ାକଡ଼ି କରାଯାଇଛି। ଫଳରେ ଯଶୀପୁର ଦେଇଯାଇଥିବା ଦୁଇଟି ରାଜପଥ ପାର୍ଶ୍ୱରେ ଶତାଧିକ ଗାଡ଼ି ମଟର ଅଟକି ରହିଛି। ଯଶୀପୁରରେ କେତେକ ଦୋକାନୀ ବ୍ୟବସାୟୀ ଦୋକାନ ବନ୍ଦ କରିଦେଇଥିବା ବେଳେ ସରକାରୀ, ବେସରକାରୀ ଅଫିସ ଦପ୍ତର, ବ୍ୟାଙ୍କ ପ୍ରତିଷ୍ଠାନ, ଶିକ୍ଷା ଅନୁଷ୍ଠାନ ପ୍ରଭୃତି ବନ୍ଦ ରହିଛି। ସେପଟେ ଶିମିଳିପାଳର ନିଆଁ ଯୋଗୁଁ ଯଶୀପୁର ସମେତ ସମଗ୍ର ମୟୂରଭଞ୍ଜ ଜିଲ୍ଲାରେ ପରିବେଶ ଦୂଷିତ ହୋଇଛି। ଦିନରାତି ଧୁଆଳିଆ ପରିସ୍ଥିତି ଯୋଗୁଁ ସାଧାରଣ ଲୋକେ ନିଶ୍ୱାସ ପ୍ରଶ୍ୱାସରେ ଅଣନିଶ୍ୱାସୀ ପଡ଼ୁଛନ୍ତି। ଲୋକଙ୍କ ଆଖି ମଧ୍ୟ ଲାଲ ପଡ଼ିଯାଉଛି। ଏପରି ସ୍ଥିତିରେ ସରକାର ତୁରନ୍ତ ଶିମିଳିପାଳରେ ନିଆଁକୁ ଆୟତ୍ତ କରିବା ସହ ଜନସାଧାରଣ ମଧ୍ୟ ସଚେତନତା ହେବା ଜରୁରୀ ହୋଇପଡ଼ିଛି। ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ଯଶୀପୁର ପ୍ରତିନିଧି ଦିଲୀପ ସାହୁ। ତେବେ ଦିଲୀପ, କ'ଣ ଅଛି ଅଧିକ ଅପଡେଟ୍?
ଦେଖନ୍ତୁ, ଏଇ ଯୋଉ ଶିମିଳିପାଳରେ ଯୋଉ ନିଆଁ ଲାଗିଛି, ସେଥିପାଇଁ ଯୋଉ ଶିମିଳିପାଳ ଆଭ୍ୟନ୍ତରରେ ଯୋଉ ଗାଁ ରହିଛି, ସେ ଗାଁର ଲୋକମାନଙ୍କୁ ସଚେତନ କରିବା ଆବଶ୍ୟକ। ସେଠାରେ ସବୁଜ ବାହିନୀ ଥିଲେ, ସେମାନଙ୍କୁ ଛଟେଇ କରାଯାଇଛି, ସେମାନଙ୍କୁ ପୁନର୍ନିଯୁକ୍ତି ଦେବା ଆବଶ୍ୟକ। ଯୋଉ ବନ ବିଭାଗ ରହିଛି, ସେମାନେ ମଧ୍ୟ ତାଙ୍କର ବହୁତ ପଦବୀ ଖାଲି ରହିଛି, ସେ ପଦବୀ ପୂରଣ ହେବା ଆବଶ୍ୟକ। ସର୍ବୋପରି ସମସ୍ତେ ଶିମିଳିପାଳକୁ ଧ୍ୱଂସ ମୁଖରୁ ରକ୍ଷା କରିବା ପାଇଁ ସମସ୍ତେ ଆଗଭର ହେବା ଆବଶ୍ୟକ। ଏବଂ ଆଗାମୀ ଦିନରେ ଯଦି ଜଙ୍ଗଲ ରକ୍ଷା ହେବ, ତାହେଲେ ଜୀବଜନ୍ତୁ ଏବଂ ମଣିଷ ସମାଜ ତାଙ୍କର ସୁସ୍ଥ ଜୀବନଯାପନ, ସେମାନେ ଆଗାମୀ ଦିନରେ ଜୀବନଯାପନ ଦିନ କଟାଇ ପାରିବେ।
ତେବେ ଦିଲୀପ, ଭଞ୍ଜସେନା ପକ୍ଷରୁ କେବଳ ଯଶୀପୁର ନୁହେଁ, ସାରା ମୟୂରଭଞ୍ଜ ଜିଲ୍ଲାରେ ଏ ଯେଉଁ ବନ୍ଦ ପାଳନ କରାଯାଇଛି, ଏହାର ପ୍ରଭାବ କ'ଣ ଅଛି?
ଏଇ ଯୋଉ ଭଞ୍ଜସେନା 9 ଘଣ୍ଟିଆ, କେବଳ ଯଶୀପୁର ନୁହେଁ, ସମଗ୍ର ମୟୂରଭଞ୍ଜ ଜିଲ୍ଲାରେ 9 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। এই ବନ୍ଦ ଯୋଗୁଁ ଯଶୀପୁର ଦେଇ ଲମ୍ବିଥିବା ଯୋଉ ଦୁଇଟି ଜାତୀୟ ରାଜପଥ, ତା ଉପରେ ଶହ ଶହ ଗାଡ଼ି ଅଟକି ରହିଛନ୍ତି ଏବଂ କେତେକ ସ୍ୱତଃପ୍ରବୃତ୍ତ ଭାବେ ଏହାକୁ ସମର୍ଥନ କରି ଦୋକାନ ବଜାର ବନ୍ଦ କରିଦେଇଛନ୍ତି। ସମସ୍ତ ସରକାରୀ ବ୍ୟାଙ୍କ ପ୍ରତିଷ୍ଠାନ ସମସ୍ତ ବନ୍ଦ ରହିଛି।
ତେବେ ଦିଲୀପ, ଯଦିଓ ଆମେ ଦେଖିବା ବର୍ତ୍ତମାନ ଜଙ୍ଗଲ ଭିତରେ ଥିବା ପଶୁପକ୍ଷୀ ତଥା ଜୀବଜନ୍ତୁଙ୍କ ସ୍ଥିତି କ'ଣ ଥାଇପାରେ ବୋଲି ଅନୁମାନ କରୁଛନ୍ତି?
ଦେଖନ୍ତୁ ଦିଲେଶ୍ୱର, ଏଇ ଯଶୀପୁର ନିକଟରେ ଜାତୀୟ ଅଭୟାରଣ୍ୟ ଶିମିଳିପାଳ ରହିଛି। 15 ଦିନ ହେଲା ଏଠାରେ ନିଆଁ ଲାଗି ରହିଛି। ବିସ୍ତୃତ ଶିମିଳିପାଳ ଅଞ୍ଚଳରେ ଯୋଉ ନିଆଁ ଲାଗିଛି, କେହି ବି ତାକୁ ଆୟତ୍ତ କରିପାରିନାହାନ୍ତି। ତଥାପି ବନ ବିଭାଗ ଏବଂ ଫାୟାର ସ୍କ୍ୱାଡ ଏବଂ ଓଡ୍ରାଫ ଟିମ୍ ନିଆଁ ଲିଭାଇବାରେ ସେମାନେ ସ୍ୱତଃ ଚେଷ୍ଟିତ ଅଛନ୍ତି। ନିଆଁ ମଧ୍ୟ କିଛିଟା କଣ୍ଟ୍ରୋଲ ହେଇଛି। ତଥାପି ଯୋଉ ହିସାବରେ ଉଚ୍ଚ ଉଚ୍ଚ ପାହାଡ଼ରେ ନିଆଁ ଲାଗିଛି, ବନ୍ୟଜନ୍ତୁଙ୍କ ପ୍ରତି ବିପଦ ରହିଛି। କେତେକ ବନ୍ୟଜନ୍ତୁ ଗାଁ ମୁହାଁ ହେବାର ମଧ୍ୟ ସମ୍ଭାବନା ରହିଛି।
ତେବେ ଦିଲୀପ, ଆପଣ ପୁରା ଘଟଣା ଉପରେ ନଜର ରଖିଥାନ୍ତୁ, ଆମେ ପୁଣି ଚେଷ୍ଟା କରିବୁ ଆପଣଙ୍କ ନିକଟକୁ ଫେରିବାକୁ। ତେବେ ସମଗ୍ର ମୟୂରଭଞ୍ଜ ଜିଲ୍ଲାରେ ଭଞ୍ଜସେନା ପକ୍ଷରୁ ଏହି ବନ୍ଦ ପାଳନ କରାଯାଇଛି। ବନ ବିଭାଗ ପକ୍ଷରୁ ଅନେକ ପଦବୀ ଖାଲି ପଡ଼ିଛି, ଯେଉଁଥିପାଇଁ ଆଜି ନିଆଁକୁ ଆୟତ୍ତ କରିବା ପ୍ରଶାସନ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ତେବେ ଦେଖାଯାଉ କେଉଁଭଳି ଭାବରେ ନିଆଁକୁ ଆୟତ୍ତ କରିବାକୁ ସକ୍ଷମ ହେଉଛି ବନ ବିଭାଗ। ତେବେ ବହୁତ ବହୁତ ଧନ୍ୟବାଦ ଦିଲୀପ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଏଥିଲେ ଆମ ମୟୂରଭଞ୍ଜ ଯଶୀପୁର ପ୍ରତିନିଧି ଦିଲୀପ ସାହୁ, ଯିଏକି ଘଟଣା ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।